ମନ୍ଥର ଗତିରେ ଚାଲିଛି ଫ୍ଲାଏଓଭର ନିର୍ମାଣ। ବଡ଼ବିଲ ସହରରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ନିମନ୍ତେ ବଡ଼ବିଲ ନ୍ୟୁ ମାର୍କେଟ ରେଲୱେ ଫାଟକଠାରୁ ପାଲ ହାଣ୍ଟିଂ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ ପ୍ରକ୍ରିୟା ଜାରି ରହିଛି। ତେବେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ବେଳେ ପ୍ରଶାସନର ଅବହେଳା ଯୋଗୁଁ ଏହା ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହେଉଛି। ପ୍ରକାଶଯୋଗ୍ୟ ଯେ ବଡ଼ବିଲ ଫ୍ଲାଏଓଭର ନିମନ୍ତେ 2015 ମସିହାରୁ ମଞ୍ଜୁରୀ ମିଳିସାରିଥିବା ବେଳେ ରେଳ ବିଭାଗ ନିର୍ଦ୍ଧାରିତ ସମୟରେ ତାର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ଦ୍ୱାରା ଜମି ଅଧିଗ୍ରହଣ ଓ ବିସ୍ଥାପିତ ଲୋକଙ୍କୁ କ୍ଷତିପୂରଣ ପ୍ରଦାନ ଆଦି ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ପ୍ରକଳ୍ପଟି ଅଟକି ରହିଥିବା ଅଭିଯୋଗ ହେଉଛି। ତେବେ ବଡ଼ବିଲ ନ୍ୟୁ ମାର୍କେଟ ଛକ ରେଲୱେ କ୍ରସିଂ ରାସ୍ତାଟି ରେଲୱେ ଷ୍ଟେସନ ଓ ସେଣ୍ଟ ମେରି ସ୍କୁଲକୁ ସଂଯୋଗ କରୁଥିବା ବେଳେ ସେହି ରାସ୍ତାରେ ଅନବରତ ଯାନବାହନ ଯାତାୟାତ କରିଥାଏ। ତେଣୁ ମାଲବାହୀ ଟ୍ରେନ୍ ଚଳାଚଳ ଯୋଗୁଁ ପ୍ରତି ମୁହୂର୍ତ୍ତରେ ରେଳ ଫାଟକ ବନ୍ଦ କରାଯାଉଥିବାରୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଇ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିମନ୍ତେ ସହଯୋଗ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।